ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ରିଦ୍ଧି ମାମାର ତ ମୋର ଦେହ ଖରାପ ହେଇଯାଇଛି। ଦେଖ କେମିତି ହେଉଛି ତା ପେଟ ଖରାପ, ପୁରା କୁରକୁରି ସବୁ ଖାଇକି ପେଟ ଖରାପ। ଆଜି ତାକୁ ଖାଲି କାଖ କରିକି ଧରିଛି, ଜମା ବି ଓହ୍ଲଉନି। ତା ମନ କେମିତି ହେଇଛି ଆଜି, ଜମା ବି ସେ ଫ୍ରି ନାହିଁ। ଏମିତି ଧରିକି ତାକୁ ଚାଲୁଛି, ଆଉ କ'ଣ କରିବି? ମୋତେ ହାଏ, ଜୟ ଜଗନ୍ନାଥ କରିଦେଲୁ, ହାଏ କରିଦେଲେ, ହାଏ ଟିକେ। ତା ମନ ଆଜି ଜମା ବି ଖୁସି ନାହିଁ। ଗୋଟେ ମାନେ ଏମିତି କାଖ କରିକି ଧରିବା, ମୋତେ ବି କାଟୁଛି ଧରିକି। ମୋତେ କାଟୁନି ମା ସୁବଳ କେମିତି ହେଉଛି ଦେଖିବା, କ'ଣ କରିବା ରୋଷେଇ ଦେଖିବା ଆଜି କ'ଣ କ'ଣ ରୋଷେଇ ହେଲାଣି। ରିଦ୍ଧି ମାମା ତ ମୋର ଆଜି ଟିକେ ତାର ଦେହ ଖରାପ ହେଇଯାଉଛି। ଆଗ କିଛି ଦେହ ଖରାପ ହେଉନି, ଏବେ ତାର ମଝିରେ ମଝିରେ ଦେହ ଖରାପ ହେଇଯାଉଛି। କାଲି ରାତିରେ ଶୁଆ ନାହିଁ, ମୋତେ ବି ବହୁତ ଜୋରରେ ନିଦ ଲାଗୁଛି। ସକାଳୁ ତ ପରଟାକୁ ଆଳୁ ପୋଟଳ ଭଜା ହେଇଥିଲା, ସମସ୍ତେ ଖାଇସାରିଲେଣି, ରନିତ ବି ଖାଇଛି। ଏବେ ନାନୀ ମାଛ ଆସୁଛନ୍ତି, ଭାତ ତ ହେଇସାରିଲାଣି। ଆଉ ଆଜି କ'ଣ ହେବ ଦେଖିବା। ଆଜି ମୋତେ ବି ଜମା ଭଲ ଲାଗୁନି, ମାନେ ରାତିରେ ଜମା ବି ଶୁଆ ନାହିଁ। ରିଦ୍ଧି ପେଟ ତାର ଖରାପ ହେଇଗଲା, ସେଥିପାଇଁ ଜମା ବି ଶୋଇଲାନି। ଆଉ ଉପର ରୁମ୍ରେ ତ ଏସି ଲଗେଇଲା, ମାନେ ତାର ଦେହଟା ଟିକେ ଉଷୁମ ଥିଲା, ସେଥିପାଇଁ ଏସିରେ ଶୋଇଲୁନି, ଆମେ ତଳେ ଆଜି ଶୋଇପଡ଼ିଥିଲୁ ରିଦ୍ଧିକୁ ମୁଁ। ଦେଖିଲା ବେଳକୁ ସେ ଏବେ ବସିଛି ମା ପାଖରେ ଯାଇ। ଏଠି ପୋଖରୀ ମାଛ ଭଜା ଅଛି, କେତେ ଲାଲ ଲାଲ କରିକି ନାନୀ ତାକୁ ଭାଜୁଛନ୍ତି। କେତେ ସୁନ୍ଦର ହେଇଛି। ଆଜି ତ ପଖାଳ ଖାଇବୁ। କେତେ ସୁନ୍ଦର ହେଇଛି, ଲାଲ ଲାଲ ପୁରା ପୋଖରୀ ମାଛ। ଛୁଆମାନେ ତ ଟିକେ ଭଲ ପାଆନ୍ତିନି ମାନେ ମାଛ କଣ୍ଟା ଯୋଗୁଁ। ଆଉ ଏଇଠି ମୋର ଚାହା ବସିଛି, ଉତୁଡ଼ିକି ପୁରା ସର୍ବନାଶ ହେଇଗଲା, ମୁଁ ପଳେଇଥିଲି। ଆଉ ଏଠି ଆଳୁ ପୋଟଳ ଭଜା ସକାଳର ଅଛି, ଅଳ୍ପ ଟିକେ ବଳିଛି ତାର। ଆଉ ଏତେ ଜୋରରେ ଖରା ହେଉଛି ବାହାରେ, ଦେଖ ଖରା।
ବେଳା ଟିକେ ପୁଣି ଦେଇ ଦେଇତା, ଭାତ ଗୁଡ଼େଇ ଦେଇତା।
ଭାତ ବି ତମ ବେଳାରେ ଗଲେ ଛୁଆଟାକୁ ଭଲ
10 ମାସ ହେଇନାହିଁ ନା।
ଖାଇବନି ଯୋଉ ଉଷ୍ଣ। ମାଛ ଭାତ ଚାଲିଛି, ଏତେ ଗରମ ହେଉଛି ବାପରେ। ଏଠି କଦଳୀ ଭଜା ଆମର ହେଇଯାଇଛି, କେତେ ସୁନ୍ଦର ଦେଖନ୍ତୁ କଦଳୀ ଭଜା। ଏଇଠି ତ ଆମେ ଆସିଲୁ ଖାଇବା ପାଇଁ, ଆମ ଟିମ୍ ଦେଖ, ଆମ ମାନେ ଆମ ସମସ୍ତଙ୍କ ପାଇଁ ପୁରା ବାଢ଼ିକି ଆଣିଲୁ, ଛୁଆମାନେ ଆଉ ଆମେ ବାଢ଼ିକି ଆଣିଲୁ, ଆମ ଟିମ୍ ମାନେ ଖାଉଛୁ ଏବେ।
ଖାଇବାର ନାହିଁ।
ମାନେ ଆମ୍ବୁଲ ପକେଇକି ଝୋଳ କରାହେଇଛି, ଆମ୍ବୁଲ ଖଟା ମାନେ ଝୋଳ। ପଖାଳ ଖାଇସାରିଲୁ, କେତେ ଶାନ୍ତି ଲାଗିଲା। ପୋଖରୀ ମାଛ ହେଇଥିଲା। ଏବେ ସମସ୍ତେ ଖାଇସାରିଲୁ ପଖାଳ, ଏବେ ଛୁଆମାନଙ୍କୁ ଶୋଇବି। ଆଉ ଏଠି କ୍ଷୀର ବସିଛି, କ୍ଷୀର ବନ୍ଦ କରିସାରିଲେ ଶୋଇବା ପାଇଁ ଯିବି, ଟିକେ ରେଷ୍ଟ ନେବି। ତାପରେ ଏବେ ଖାଇସାରିକି ଶାନ୍ତି ଲାଗିଲା। ବାସନ ବାସନ ମାଜିକି ସରିଲା କାମ। ଏବେ କ୍ଷୀର ବସିଛି, ଦେଖ ନିଜ ମାନେ ଗାଈ ପାଖରୁ କେତେ କ୍ଷୀର ବାହାରୁଛି। ଏବେ ଗରମ ହେଉଛି, ଗରମ ହେଇସାରିଲା ପରେ ଗ୍ୟାସ୍ ପୋଛି ସାରିବି, ତାପରେ ଟିକେ ରେଷ୍ଟ ନେବି। ଦେଖିଦେଉଛି କ୍ଷୀର ଗରମ, ମାନେ ଯେଉଁ କଡ଼େଇରେ ଗରମ ହୁଏ ତ ଆଜି ଧରେଇଲାନି, ସେଥିପାଇଁ ଗୋଟେ ଡେଗଚିରେ ଆଜି ପୁରା ଦେଇଛି। ଆଜି ବହୁତ କ୍ଷୀର ହେଇଯାଇଛି। ଯିଏ କ୍ଷୀର ଦଉଛନ୍ତି, ମାନେ ଯିଏ ଗଉଡ଼, ସିଏ ତ ନେଲେ କ୍ଷୀର, ସେ ନେଲା ପରେ ଆହୁରି ବି ଏତକ କ୍ଷୀର ବଳିଛି। ଏବେ ଗରମ କରିଦେବି, ସିଝି ଯାଉ କ୍ଷୀର ପୁରା ଭଲ ଭାବରେ, ତାକୁ ବନ୍ଦ କରିକି ଗ୍ୟାସ୍କୁ ଅଫ୍ କରିକି ଗ୍ୟାସ୍କୁ ପୁରା ସଫା କରିକି ତାପରେ ଶୋଇବା ପାଇଁ ଯିବି। ମାନେ ପାଣି ମିଶେଇକି ଦିଅନ୍ତି, ବହୁତ ପତଳା, କିନ୍ତୁ ନିଜ ଘରୁ କେତେ ମୋଟା କ୍ଷୀରଟା। ଏବେ ବସିଛି, ଗ୍ୟାସ୍ କେତେ ଅସନା ହେଇକି ପଡ଼ିଛି, ତାକୁ ସବୁ ସଫା କରିବି। ପୁରା ତେଲ, ମାନେ ତେଲ ଚିଟ, ଆଜି ମାଛ ଭଜା ହେଇଥିଲା, ତେଲ ସବୁଆଡ଼େ ଛିଟକା ମାରିଛି। ଗ୍ୟାସ୍ରେ ମୁଁ ଚାହା ବସେଇଥିଲି, ଉତୁଡ଼ିକି କେମିତି ହେଇଛି, ତାଙ୍କୁ ଏବେ ସଫା କରିବି। କ୍ଷୀର ଟିକେ ଫୁଟିଯାଉ, ଏବେ ଫୁଟିଯାଉ, ଏବେ ଗ୍ୟାସ୍ ପୋଛିକି ତାପରେ ରେଷ୍ଟ ନେବି। ଭାତ ଖାଇସାରିଥିଲୁ, ଠିକ୍ ଆଇସ୍କ୍ରିମ୍ ଆସିଲା। ଏବେ ଆଇସ୍କ୍ରିମ୍ ସମସ୍ତେ ଖାଉଛନ୍ତି, ମୋ ପିଙ୍କ। ରିଦ୍ଧିମା ଆମର ଏଠି ଶୋଇଛି, ସେ ଦେଖିଲେ ନହେଲେ କାନ୍ଦିଥାନ୍ତା, କାହିଁକିନା ତା ପେଟ ଖରାପ ଅଛି, ସେଥିପାଇଁ ମୁଁ ତାକୁ ଦେବିନି, ଥଣ୍ଡା ଜିନିଷ ବି ଦେବିନି, କାହିଁକିନା ତା ଦେହ ତାତୁଥିଲା, ସେଥିପାଇଁ ଦେବିନି। ମୁଁ ଖାଇଦେଉଛି ରିଦ୍ଧି ଭାଗ।